ପୁଣି ଥରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ସାରା ଦେଶରେ ଏକ ନମ୍ବରରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା Mood of the Nation Opinion Poll ସର୍ଭେରେ ନବୀନ ପଟ୍ଟନାୟକ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ସବୁଠୁ ଆଗରେ ଅଛନ୍ତି। ନବୀନଙ୍କ ପଛକୁ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସର୍ଭେ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ରାଜ୍ୟରେ 52.7% ଲୋକେ ପସନ୍ଦ କରୁଥିବା ବେଳେ ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରପ୍ରଦେଶରେ 51.3% ଲୋକ ପସନ୍ଦ କରିଛନ୍ତି। ସେହିପରି 3 ନମ୍ବରରେ ଆସାମ, ଚତୁର୍ଥରେ ଗୁଜରାଟ ଏବଂ ପଞ୍ଚମରେ ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କର ନାଁ ରହିଛି। ପୁଣି ଥରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ସାରା ଦେଶରେ ଏକ ନମ୍ବରରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା Mood of the Nation Opinion Poll ସର୍ଭେରେ ନବୀନ ପଟ୍ଟନାୟକ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ସବୁଠାରୁ ଆଗରେ ଅଛନ୍ତି ଏବଂ ନବୀନଙ୍କ ପଛକୁ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବଂ ଯାହା ସର୍ଭେ ରିପୋର୍ଟ କହୁଛି କି ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ରାଜ୍ୟରେ 52.7% ଲୋକେ ପସନ୍ଦ କରୁଛନ୍ତି। ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରପ୍ରଦେଶରେ 51.3% ଲୋକ ପସନ୍ଦ କରୁଛନ୍ତି। ସେହିପରି 3 ନମ୍ବରରେ ଅଛନ୍ତି ଆସାମର ମୁଖ୍ୟମନ୍ତ୍ରୀ, ଚତୁର୍ଥରେ ଅଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚମରେ ଅଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ। ତେବେ ପୁଣି ଥରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ସାରା ଦେଶରେ ଏକ ନମ୍ବରରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଣ୍ଡିଆ ଟୁଡେ ପକ୍ଷରୁ ଯେଉଁ ସର୍ଭେ ହୋଇଥିଲା, Mood of the Nation Opinion Poll ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ସବୁଠାରୁ ଆଗରେ ରହିଛି ଏବଂ ନବୀନଙ୍କ ପଛକୁ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବଂ ସର୍ଭେ ରିପୋର୍ଟ ଅନୁସାରେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ 52.7% ଲୋକେ ପସନ୍ଦ କରୁଛନ୍ତି, ଯାହା ସର୍ଭେ କହୁଛି। ପରେ ଯୋଗୀ ଆଦିତ୍ୟନାଥଙ୍କର ନାଁ ଆସୁଛି। ଉତ୍ତରପ୍ରଦେଶରେ ତାଙ୍କୁ 51.3% ଲୋକ ପସନ୍ଦ କରିଛନ୍ତି। ଏବଂ ଆପଣ ଦେଖିଥିବେ, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଭାବମୂର୍ତ୍ତିକୁ ସମସ୍ତେ ପସନ୍ଦ କରି ଆସୁଛନ୍ତି। ତେଣୁକରି ଲଗାତାର ଭାବରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ବାଛୁଛନ୍ତି। ନବୀନ ପୁଣି ଥରେ ନମ୍ବର ୱାନ୍ ହୋଇଛନ୍ତି। ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସାରା ଦେଶରେ ଏକ ନମ୍ବର ସ୍ଥାନ ତାଙ୍କୁ ମିଳିଛି। କ୍ରମାଗତ ଭାବରେ ସପ୍ତମ ଥର ପାଇଁ ସେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି ଏବଂ ରୂପାନ୍ତରିତ ଓଡ଼ିଶା ଗଠନରେ ରାଜ୍ୟବାସୀଙ୍କୁ ସେ ଯୋଗାଇ ଆସୁଛନ୍ତି ନିରବଚ୍ଛିନ୍ନ ସେବା। ଏହାପରେ ଦ୍ୱିତୀୟରେ ଯୋଗୀ ଆଦିତ୍ୟନାଥଙ୍କର ନାଁ ଆସୁଛି, ତୃତୀୟରେ ହିମନ୍ତ ବିଶ୍ୱ ଶର୍ମା। ଏବଂ India Today Mood of the Nation Opinion poll survey ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ପ୍ରଥମେ ରହିଛି। ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସାରା ଦେଶରେ ସେ ଏକ ନମ୍ବର। କ୍ରମାଗତ ସପ୍ତମ ଥର ପାଇଁ ସେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି।